ହାଏ ଫ୍ରେଣ୍ଡସ୍, ଆଉ ଯେହେତୁ ବି ଲଞ୍ଚ ଟାଇମ୍ ହେଲାଣି, ଚାଲନ୍ତୁ ଖାଇବା। ଏବେ ମୁଁ କ'ଣ କ'ଣ ଖାଉଛି ଚାଲନ୍ତୁ ଦେଖିବା। ଏଠି ଭାତ ଆଉ ଏଠି ଆମ୍ବୁଲ ପକେଇକି ଫୁଲକୋବି, ଭେଣ୍ଡି, ବାଇଗଣ ଆଉ ଛୁଇଁ ଏସବୁ ପକେଇକି ଗୋଟେ ଆମ୍ବୁଲ ରାଇ କରିଛି ସୋରିଷ ବଟା ଦେଇକି। ଆଉ ଏଠି କଖାରୁ
World Heavyweight Championship match here with the aggression of AJ Styles. Busting out some cool moves that she these guys. As I mentioned, the Elimination Chamber is her match. Cage matches, matches that are high.
Hello friends, ଜୟ ଜଗନ୍ନାଥ। ମୁଁ ରୂପା, ମୁଁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟର ଚ୍ୟାନେଲ୍ ରୂପସା ଓଡ଼ିଆ ଚ୍ୟାନେଲରେ। ଯେହେତୁ ବି ସକାଳ ହେଇଛି, ତ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଉ ମୁଁ ସକାଳୁ ଗାଧେଇ ପାଧେଇକି ଆସିକି ମୁଁ ଏଠି ରୋଷେଇ କରିସାରିଲିଣି, ବ୍ରେକଫାଷ୍ଟ ଆଉ ଲଞ୍ଚ ପ୍ରିପାରେସନ୍ ବି କରିସାରିଲାଣି ପ୍ରାୟତଃ। ଆଉ ଏଇଠି ମୁଁ କରିଛି ସୋରିଷ ବଟା ଦେଇକି, ଆମ୍ବୁଲ ଦେଇକି ଛୁଇଁ ଆଉ ବାଇଗଣ, ଭେଣ୍ଡି ଆଉ ଫୁଲକୋବି, ଆଳୁ ସବୁ ପକେଇକି ଗୋଟେ ବେସର କରିଛି। ଟମାଟୋ ଟିକେ ପକେଇଥିଲି ବି, ବହୁତ ବଢ଼ିଆ ଲାଗେ ମୋତେ ଏଇଟା। ତାପରେ ମୁଁ ଏଠି କରିଛି ଗହମ ଆଉ ଗୁଡ଼, ଗହମ ଚୁନା ଆଉ ଗୁଡ଼ର ଗୋଟେ ଚକୁଳି, ଯେଉଁଟା ମୋତେ ଆଉ ମୋ ହଜବେଣ୍ଡକୁ ଦୁଇ ଜଣ ଯାକ ଭଲ ଲାଗେ। ଏଇଟା ବ୍ରେକଫାଷ୍ଟରେ ଖାଇବା ପାଇଁ ମୁଁ ଏଠି କରିଛି। ଆଉ ହଜବେଣ୍ଡ ନା ଟିଫିନ୍ ଧରିକି ପଳେଇଲେଣି। ସେ ଭାତ ଯେହେତୁ କରିଥିଲି, ଭାତ ଆଉ ତରକାରୀ। ଆଉ ଏଠି କଖାରୁ ଫୁଲ ଆମ ଛାତ ଉପରେ, ମାନେ ଆମ ଗାର୍ଡ଼େନରେ ହେଇଥିଲା, ତାକୁ ତୋଳିକି ମୁଁ ଗୋଟେ କଖାରୁ ଫୁଲର ବରା ମୁଁ କରିଦେଇଥିଲି। ସେଇଟା ବି ମୁଁ ମୋ ପାଇଁ ଟିକେ ରଖିଛି ଆଉ ହଜବେଣ୍ଡକୁ ଟିଫିନ୍ ଦେଇଦେଇଛି। ତାଙ୍କୁ ସେ ଟିଫିନ୍ ଧରିକି ବ୍ରେକଫାଷ୍ଟ କରିକି ପଳେଇଲେଣି। ମୁଁ ଏଠି ମୋ ପାଇଁ ମୁଁ ଏଠି ବନେଇଲି। ମୋ ପାଇଁ ଦୁଇଟା ମୁଁ ଚକୁଳି ବନେଇ ଦେଇଛି ଆଉ ମୋ ପାଇଁ ଚା ବି ମୁଁ ବନେଇ ଦେଇଛି, ତାକୁ ଖାଲି ଗରମ କରିକି ପିଇବା କଥା। ଆଉ ଦେଖନ୍ତୁ, ଏଠି ସୋରିଷ ବଟା ବି ମୁଁ ଯେଉଁ ଆପଣମାନେ ଦେଖୁଛନ୍ତି ନା, ମୁଁ କେତେ ଯେତେବେଳେ ବି ସୋରିଷ ଏମିତି ବାଟିବି କିଛି ଗୋଟେ ବନେଇବା ପାଇଁ, ତ ନିହାତି ବଳିଯାଏ ଯେତିକି ବି। ଆଉ ଅଧିକା ସୋରିଷ ବଟା ଦେଲେ ବି ମୋତେ ଭଲ ଲାଗେନି, ଯେତିକି ତାକୁ ଲିମିଟେଡ଼୍ ଦରକାର ସେତିକି ହିଁ ଦିଏ। ସେଥିପାଇଁ ଆଉ ଟିକେ ବଳିଗଲା, ତ ତାକୁ ଫ୍ରିଜରେ ରଖିଦେବି। ଏଠି ଦେଖନ୍ତୁ, ମୋର ଗୁଡ଼ ଚକୁଳି ରେଡ଼ି ହେଇଗଲା ବ୍ରେକଫାଷ୍ଟ ପାଇଁ। ଏଠି ମୁଁ ଖାଇ ନେଉଛି। ଆଉ ମୋତେ ନା ଗୁଡ଼ ଚକୁଳି ଖାଇବା ମୋତେ ବି ଭଲ ଲାଗେ ଆଉ ହଜବେଣ୍ଡକୁ ବି ତାଙ୍କୁ ବହୁତ ଭଲ ଲାଗେ। ଆଉ ମୁଁ ଟିକେ ଗୁଡ଼ ଚକୁଳି ଖାଇଦେଉଛି, ତାପରେ ଚା ଟିକେ ପିଇବି। ଆଉ ଯିଏ ମୋ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ଏବେ ମୋ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପ୍ଲିଜ୍ ମୋତେ ସପୋର୍ଟ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, କାହିଁକିନା ସବସ୍କ୍ରାଇବ୍ କଲେ କୌଣସି ବି ପଇସା ପଡ଼େନି ଆଉ ଜଣକୁ ହେଲ୍ପ କରିବାଟା ବହୁତ ଭଲ କଥା। ସେଥିପାଇଁ ପ୍ଲିଜ୍ ଯିଏ ବି ମୋ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ମୋ କଥା ଶୁଣିକି ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦେବେ। ଆଉ ଭିଡ଼ିଓଟା ଟିକେ ବି ଯଦି ଭଲ ଲାଗେ, ତାହେଲେ ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଫେସବୁକ୍ରେ ଆଉ ଇନଷ୍ଟାଗ୍ରାମରେ ଫଲୋ କରିବା ପାଇଁ ରୂପସା ଓଡ଼ିଆ ଚ୍ୟାନେଲ୍ ଯାଇକି ଫଲୋ କରିଦେବେ। ଆଉ ଟ୍ୱିଟରରେ ମୋତେ ଯିଏ ଫଲୋ କରିନାହାନ୍ତି, ରୂପସା ପଣ୍ଡା ଆଇଡ଼ିରେ ଫଲୋ କରିଦେବେ। ଦେଖନ୍ତୁ, ଏଇଟା ମୋର ଚା ପିଆ ପିଇ ସରିଗଲା। ତାପରେ ନା ମୋର ଟିକେ କାମ ଥିଲା ଏ ମୋବାଇଲ ଏଡ଼ିଟିଂରେ। ମୁଁ ମାନେ ଭିଡ଼ିଓ ଯେଉଁ ଏଡ଼ିଟିଂ ମୁଁ କରେ ନା, ସେଇଟା ଟାଇମ୍ରେ ମୋତେ ଟିକେ ଟାଇମ୍ ମିଳିଗଲା, ତ ମୁଁ ଟିକେ ଭିଡ଼ିଓ ଏଡ଼ିଟିଂରେ ଲାଗି ପଡ଼ିଥିଲି। ଆଉ ସେଇଟା ଆଉ ଭିଡ଼ିଓ ମୁଁ ଆଉ ମାନେ ଆଉ କିଛି ମୁଁ ବନେଇନଥିଲି। ସେଥିପାଇଁ ମୋର ଏ ଭିଡ଼ିଓଟା ନା ମାନେ ବହୁତ କମ୍ ସମୟ ଅଛି। ମୁଁ ପ୍ରାୟତଃ ଏମିତି 30 ମିନିଟ୍ ପ୍ରାୟ ମୋର ସବୁ ଭିଡ଼ିଓ ଦେଖିବେ ଆପଣମାନେ ବ୍ଲଗ୍ରେ। ଏଇଟା ନା ବହୁତ କମ୍ ସମୟ ହେଇଛି, ଯେହେତୁ ମୁଁ ଯେତେବେଳେ ଲଞ୍ଚ ଆୱାର ପୂର୍ବରୁ ନା ମୁଁ ଟିକେ ଭିଡ଼ିଓ ଏଡ଼ିଟିଂରେ ଲାଗିଯାଇଥିଲି। ଆଉ ଏଠି ଦେଖନ୍ତୁ, ଏଠି ଯେହେତୁ ଲଞ୍ଚ ଟାଇମ୍ ହେଇଯାଇଥିଲା, ତ ମୁଁ ଗୋଟେ ନା ତରକାରୀଟାକୁ ଆଉଥରେ ଟିକେ ଗରମ କରିଦେଲି, ଯେଉଁଟା ମୋତେ ଗରମ କରିକି ଖାଇବାକୁ ବି ମୋତେ ଭଲ ଲାଗେ। ମୋତେ ଥଣ୍ଡା କରିକି ବିଲକୁଲ ଭଲ ଲାଗେନି, ତ ଟିକେ ଗରମ କରିଦେଲି। ଆଉ ଏଠି ଭାତ ଆଉ କାକୁଡ଼ି ଟିକେ କାଟି ନେଇଥିଲି। ତାପରେ ଏଠି ଯେଉଁ ବରା ମୁଁ କରିଥିଲି, ତାକୁ ବି ଟିକେ ଗରମ କରିଦେଲି। ଦେଖନ୍ତୁ, ମୋର ଲଞ୍ଚ ପାଇଁ ମଧ୍ୟ ମୁଁ ରେଡ଼ି କରିଦେଲି ଭାତ। ଆଉ ଏଠି ମୋର ସୋରିଷ ବଟା ଦେଇକି ଆମ୍ବୁଲ ପକେଇକି ତରକାରୀ ବନେଇଥିଲି। ଆଉ ଏଠି ଫୁଲ ମାନେ ଯେଉଁ କଖାରୁ ଫୁଲର ବରା ବନେଇଛି, ମୋତେ ବହୁତ ବଢ଼ିଆ ଲାଗେ। ଆଉ ଯେହେତୁ ଏଇଟା ଆମ ଛାତରେ ହେଇଛି, ମାନେ ଆମ ଗାର୍ଡ଼େନରେ ହେଇଛି, ତ ମୋତେ ବହୁତ ବଢ଼ିଆ ଲାଗେ। ଆପଣମାନେ ମୋର ପୂର୍ବ ବ୍ଲଗ୍ରେ ଦେଖିଥିବେ କଖାରୁ ଫୁଲ କେମିତି ହେଇଥିଲା। ଯଦି ଦେଖିନାହାନ୍ତି, ଯାଇକି ଦେଖି ନିଅନ୍ତୁ।
ଆଉ ଏଠି ଆମ୍ବୁଲ ପକେଇକି ଫୁଲକୋବି, ଭେଣ୍ଡି, ବାଇଗଣ ଆଉ ଛୁଇଁ ଏସବୁ ପକେଇକି ଗୋଟେ ଆମ୍ବୁଲ ରାଇ କରିଛି ସୋରିଷ ବଟା ଦେଇକି। ଆଉ ଗୋଟେ କଖାରୁ ଫୁଲ, ଆମର ଗାର୍ଡ଼େନରେ ଯେଉଁ କଖାରୁ ଫୁଲ ହେଇଥିଲା, ତାକୁ ମୁଁ ବେସନ ଦେଇ କରିଛି। ଆଉ ଗୋଟେ କାକୁଡ଼ି। ଚାଲନ୍ତୁ ଖାଇବା ଏବେ। ସୋରିଷ ବଟା ଦେଇକି ବଢ଼ିଆ ହେଇଛି କଖାରୁ ଫୁଲ।
ତାପରେ ମୁଁ ଖାଇକିନା ଶୋଇପଡ଼ିଥିଲି କି ଶୋଇକି ଉଠିକି ଟିକେ ଗଛରେ ପାଣି ଦେଇଥିଲି। ଆଉ ମୋତେ ନା ବହୁତ ବଢ଼ିଆ ଲାଗିଲା ସେ ଯେଉଁ ସୋରିଷ ବଟା ଯେଉଁ ତରକାରୀ କରିଥିଲି, ମାନେ ଆମ୍ବୁଲ ପକେଇକି ଯେହେତୁ କରିଥିଲି, ଖଟା ଖଟା ଟିକେ ଲାଗିଲା ଆଉ ବହୁତ ବଢ଼ିଆ ଲାଗୁଥିଲା। ଆପଣମାନେ ବି ଏମିତି ବନେଇକି ଖାଆନ୍ତୁ ବେଳେବେଳେ ନା, ସୋରିଷ ବଟା ତରକାରୀ ବି ଖାଇବାଟା ଜରୁରୀ, ଯେଉଁଟାକି ଆମ ସ୍କିନ୍ ପାଇଁ ବହୁତ ଭଲ। ତାପରେ ମୁଁ ଏଠି ସନ୍ଧ୍ୟା ଧୂପ ଦେଇଦେଉଛି, ଯେହେତୁ ସନ୍ଧ୍ୟା ହେଇଯାଇଥିଲା। ସମସ୍ତଙ୍କୁ ଗୁଡ଼୍ ଇଭିନିଂ। ସନ୍ଧ୍ୟା ଧୂପ ଦେଇଦେଉଛି। ଆମ ଯେଉଁ ଘର ଠାକୁର ଅଛନ୍ତି, ସେ ଘର ଠାକୁରଙ୍କ ପାଖରେ ସନ୍ଧ୍ୟା ଦେଇଦେଉଛି। ତାପରେ ବୃନ୍ଦାବତୀଙ୍କ ପାଖରେ ବି ଦେଇଦେବି। ଆଉ ଆପଣମାନେ ଏ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। କାହିଁକି ମୁଁ ଏଇଟା ବାରମ୍ବାର କହୁଛି ନା, କାହିଁକି ନା ମୁଁ ଏବେ ନା ବହୁତ ଗୁଡ଼ିଏ ଭିଡ଼ିଓ ଅପଲୋଡ଼ କଲିଣି, କିନ୍ତୁ ମୋ ଭିଡ଼ିଓ ବହୁତ ଦେଖୁଛନ୍ତି, କିନ୍ତୁ କିଏ ବି ସବସ୍କ୍ରାଇବ୍ କରୁନାହାନ୍ତି। ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ନିଜ ଭଉଣୀ, ବଡ଼ ଭଉଣୀ କିମ୍ବା ସାନ ଭଉଣୀ ଭାବିକି ପ୍ଲିଜ୍ ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତାପରେ ଏଇଠି ନା ମୁଁ ସନ୍ଧ୍ୟା ଧୂପ ଦେଇକିନା ମୁଁ ଗୋଟେ ମଶା ଗୋଟେ ଧୂପ ମିଳେ, ମାନେ ଏଇ ଧୂପକାଠି ଟାଇପ୍ର ହିଁ ଗୋଟେ ମିଳେ, ତ ସେଇଟା ମୁଁ ଏଠି ଜାଳି ଦେଉଛି। ଯେହେତୁ ସନ୍ଧ୍ୟାବେଳ ହେଇଛି ନା, ସନ୍ଧ୍ୟାବେଳେ ଟିକେ ମଶା ରୁହନ୍ତି, ସେଥିପାଇଁ ଧୂପଟା ବହୁତ କାମ କରେ ଆଉ ମଶା ବି ରୁହେନି, ଆଉ ଯାହା ବି ଗୋଟେ ଦୁଇଟା ଥିବ ସେଇଟା ମାନେ ମରିଯାଏ। ତ ସେଥିପାଇଁ ଏଇଟାକୁ ମଧ୍ୟ ଜଳେଇ ଦେଉଛି। ତାପରେ ମୁଁ ଏଠି ଆସି ଯାଇଥିଲି ଟିକେ ଚା ପିଇବା ପାଇଁ। ତ ଚା ପିଇବା ଆଗରୁ ମୁଁ ଏଠି ନା ଟିକେ ରାଶି ଖଜାର ଗୋଟେ ଲଡ଼ୁ ମାନେ ଆମେ ଡିମାର୍ଟରୁ ଆଣିଥିଲୁ। ତ ମୋତେ ରାଶି ଖଜା ଲଡ଼ୁ ନା ବହୁତ ବଢ଼ିଆ ଲାଗେ। ତାହିଁରେ କିଛିଟା ଚିନାବାଦାମ ମଧ୍ୟ ପଡ଼ିଥିଲା, ତ ମୋତେ ନା ବହୁତ ବଢ଼ିଆ ଲାଗୁଥିଲା ସେଇଟା। ଆଉ ରାଶି ଖଜା ଲଡ଼ୁ ମୋର ଫେଭରେଟ୍ ଏଇଟା। ତ ମୁଁ ତା ସେଇ ଛୋଟ ଯେଉଁ ରାଶି ଗଜା ଲଡ଼ୁ ମୁଁ ଗୋଟେ ଦୁଇଟା ଖାଇ ନେଉଛି। ତା ସହିତ ଟିକେ ସ୍ନାକ୍ସ ସହିତ, ମାନେ ସ୍ନାକ୍ସ ମାନେ ବିସ୍କେଟ୍ ହିଁ ଖାଉଥିଲି। ବିସ୍କେଟ୍ ସହିତ ଚା ଟିକେ ମୁଁ ଏଠି ପିଇ ନେଉଛି। ସେତେବେଳୁ ହଜବେଣ୍ଡ ବି ଅଫିସରୁ ପଳାଇଥିଲେ, ତ ମିଶିକି ଆମେ ଇଭିନିଂ ଟିକୁ ଏନ୍ଜୟ କଲୁ ଆଉ ବହୁତ ବଢ଼ିଆ ଲାଗିଲା। ବେଳେବେଳେ ନା ଏକା ଏମିତି ଚା ପିଇବାକୁ ତ ଭଲ ଲାଗେନି, ତ କିନ୍ତୁ ଯେତେବେଳେ ହଜବେଣ୍ଡଙ୍କର ଅଫିସ୍ ଲେଟ୍ ହେଇଯାଏ, ତ ମୁଁ ବାଧ୍ୟ ହେଇକି ଆଉ ମୁଁ କରିବାକୁ ପଡ଼େ। ମାନେ ଯେତେବେଳେ ଚା କରେ ନା, ଏକଲା ଏମିତି ପିଇଲେ ମାନେ ପିଇବାକୁ ଇଚ୍ଛା ନାହିଁ, କିନ୍ତୁ ବେଳେବେଳେ ପିଇଦିଏ। କ'ଣ କରିବା ଆଉ, ଏକା ଆପଣମାନେ ବି ମୋ କଥା ବୁଝିପାରୁଥିବେ, ଯିଏ ମାନେ ଏକା ରହୁଥିବେ ସେମାନେ ଜାଣିପାରୁଥିବେ। ଏକା ମାନେ କିଛି ବି ଗୋଟେ ଖାଇବା ଜିନିଷ ଯାହା ବି କ'ଣ ଖାଇଲା ବେଳେ ନା ଏମିତି ଏକଲା ଖାଇବାକୁ ବିଲକୁଲ, ଖାସ୍ କରି ମୋତେ ତ କେଜାଣି କିଏ କେଜାଣି କ'ଣ ଭାବୁଛି ଯେ ମୁଁ ଜାଣିନି, କିନ୍ତୁ ମୋତେ ନା ବିଲକୁଲ ଏକା ଏମିତି ଭଲ ଲାଗେନି। ଖାସ୍ କରିକି ଟି ଟାଇମ୍ରେ ନା ଏମିତି ମୋତେ ଏକା ଚା ପିଇବାକୁ ବିଲକୁଲ ଭଲ ଲାଗେନି। ଯେହେତୁ ଆଜି ହଜବେଣ୍ଡ ଆସିଯାଇଥିଲେ, ତ ମୋତେ ବହୁତ ବଢ଼ିଆ ଲାଗୁଥିଲା। ଆଉ ଏଇଟା ନା ହଜବେଣ୍ଡ ବି ବହୁତ ଗୁଡ଼ିଏ କମେଡ଼ି କରୁଥିଲେ, ତ ଏମିତି ଆମର କମେଡ଼ିରେ ଆମର ଟି ଟାଇମ୍ଟା ଚାଲି ଯାଇଥିଲା ଆଉ ବହୁତ ମଜା ବି ଲାଗୁଥିଲା। ଆଉ ଏଇଠି ହଜବେଣ୍ଡ ତାଙ୍କର WW ମାନେ ରେସଲିଂ ଯେଉଁ ଦିଏ ନା WWE, ସେଇଟା ଦେଖୁଛନ୍ତି। ତାଙ୍କର ନା ସେଇଟା ବହୁତ ଫେଭରେଟ୍। କ୍ରିକେଟ୍ ଯେ ବି ଫେଭରେଟ୍ ତାଙ୍କର। କ୍ରିକେଟ୍ ସହିତ ଏଇ ରେସଲିଂ ଯେଉଁ ଦେଖାଏ ନା, ସେଇଟା ବି ତାଙ୍କର ଫେଭରେଟ୍। ତ ସେ ସେଇଟା ଦେଖି ଦେଖି ସେ ତାଙ୍କର ଟି ଏନ୍ଜୟ କରୁଛନ୍ତି। ତାପରେ ଦିନ ଯାକର ଯାହା ବି ମୋର କିଛି ହେଇଥିଲା କି ତାଙ୍କର ଅଫିସରେ ଯାହା ବି କିଛି କ'ଣ ହେଇଥିଲା, ସବୁ ଆମେ ଏଇ ଟି ଟାଇମ୍ରେ ହିଁ ମାନେ ଟାଇମ୍ ଏମିତି ସେୟାରିଂ ହେଇଥାଏ। ତ ବହୁତ ଭଲ ବି ଲାଗେ ସେଇ ଟାଇମ୍ଟା ମିଶିକି ଏମିତି ଚା ପିଇଲେ। ମୋତେ ବି ବହୁତ ବଢ଼ିଆ ଲାଗେ ଏମିତି। ଏଇଠି ନା ଚା ମାନେ ଯେତେବେଳେ ଚା ପିଉଥିଲେ ନା, ସେତେବେଳେ କ'ଣ ଗୋଟେ ହଜବେଣ୍ଡ କହିଲେ, ତ ମୋତେ ବହୁତ ମାନେ ହସ ଲାଗିଲା। ଆଉ ଏଠି କମେଡ଼ି କରୁଛନ୍ତି ଦେଖନ୍ତୁ। ଆଉ ମାନେ ଏମିତି କମେଡ଼ି କରୁଥିଲେ, କମେଡ଼ି କଲାବେଳେ ମୁଁ ବି ତାଙ୍କୁ କମେଡ଼ି କରୁଥିଲି, ତ ବହୁତ ମଜା ବି ଲାଗୁଥିଲା ସେତେବେଳେ। ଆଉ ବେଳେବେଳେ ନା ହଜବେଣ୍ଡ ଏମିତି କମେଡ଼ି କରନ୍ତି, ତ ମୋତେ ବି ବହୁତ ବଢ଼ିଆ ଲାଗେ। ଦିନ ଯାକର ଯାହା ବି ଯେତିକି ପରିଶାନି ଥିଲେ ବି ଚାଲିଯାଏ। ଆଉ ଏଇଠି ଆପଣମାନଙ୍କୁ ଦେଖାଉଛି ଜହ୍ନ କେତେ ସୁନ୍ଦର ଦେଖାଯାଉଛନ୍ତି। ଯେହେତୁ ଫୁଲମୁନ୍ ଥିଲା, ଏତେ ବଢ଼ିଆ ଲାଗୁଥିଲା। ମାନେ ଜହ୍ନ ଯେମିତି ଗୋଟେ ମାନେ ଗୋଟେ ଉଜ୍ଜଳ ଆଲୁଅ ପୁରା ଦେଖାଯାଉଥିଲା, ଏତେ ବଢ଼ିଆ ଲାଗୁଥିଲା, ବହୁତ ସୁନ୍ଦର ଲାଗୁଥିଲା। ତ ମୁଁ ଭାବିଲି ଟିକେ କ୍ଲିପ୍ ନେଇଯିବି ଆଉ ଆପଣମାନଙ୍କୁ ବି ଟିକେ ସେୟାର କରିଦେବି। ତ ଏଇଟା ମୁଁ ଜହ୍ନର ଟିକେ ସେୟାର କରୁଛି। ଆପଣମାନଙ୍କୁ କେମିତି ଲାଗିଲା ମୋତେ ପ୍ଲିଜ୍ ଗୋଟେ କମେଣ୍ଟ କରିକି ଜଣାଇବେ। ମୋତେ ନା ଯେତେବେଳେ ମାନେ ପୂର୍ଣ୍ଣିମା ହୁଏ ନା, ଆଉ ସେ ଜହ୍ନ ଦେଖିବାକୁ ମୋତେ ବହୁତ ବଢ଼ିଆ ଲାଗେ। ଆଉ ଯେତେବେଳେ ବି ମୁଁ ବାହାରକୁ ଯାଏ, ଯେତେବେଳେ ଜହ୍ନ ମୋ ଆଖିରେ ପଡ଼ିଯାଏ ନା, ଯେତେବେଳେ ଫୁଲ୍ ମୁନ୍ର, ମୋତେ ବହୁତ ବଢ଼ିଆ ଲାଗେ। ଆଉ ମୁଁ ବହୁତ ସମୟ ସେଇଠି ରହିକି ଏମିତି ଦେଖେ। ସେଇ ସମୟରେ ମୁଁ ଏମିତି, ଯେହେତୁ ଆଜି ବି ସେଇଆ ଫୁଲ୍ ମୁନ୍ ଥିଲା, ତ ମୁଁ ଏଇଠି ବସିକି ଏଇଠି ଜହ୍ନ ଦେଖୁଥିଲି। ଆଉ ଦେଖିବା ବେଳେ ନା ସେ ମେଘ ଟିକେ ଢାଙ୍କି ନେଲା। ତାପରେ ମୁଁ ଘରକୁ ଆସିଯାଇଥିଲି। ଆଉ ମୋତେ ବହୁତ ବଢ଼ିଆ ଲାଗିଲା ଫୁଲ୍ ମୁନ୍ ଜହ୍ନ ଦେଖିବାକୁ। ତାପରେ ଆମେ ବାହାରି ଯାଇଥିଲୁ ଟିକେ ମାର୍କେଟ। ମାର୍କେଟରୁ ଆସିଲା ବେଳେ ଆମେ ଡିନର୍ କରିନେଇଥିଲୁ। ଏଇଠି ନା ଆପଣ ଯେଉଁ ଦେଖୁଛନ୍ତି, ଇଏ ହେଲା ରାଗି ଦୋସା, ଆଉ ଏଇଠି ପାଓ ଭାଜି, ଆଉ ସେ ମାନେ ହଜବେଣ୍ଡ ଯେଉଁ ଖାଉଛନ୍ତି ସେ ହେଲା ଦୋସା, ମାନେ ରାୱା ଅନିଅନ୍ ଦୋସା। ଏମିତି ଖାଇକି ଆମେ ଘରକୁ ଫେରିଥିଲୁ। ଓ ଆପଣ ଯଦି ଆପଣମାନଙ୍କୁ ଟିକେ ବି ଯଦି ଭିଡ଼ିଓଟା ଭଲ ଲାଗିଛି, ପ୍ଲିଜ୍ ଲାଇକ୍ କରିବାକୁ ଜମାରୁ ଭୁଲିବେନି, ଚ୍ୟାନେଲକୁ ସବସ୍କ୍ରାଇବ୍।